ରାଜକନିକା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ରାଜକନିକା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଜାଗୁଳାଇପଡ଼ା ଜାଏ ମାଲବ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ, ବିଆରସିସି କୈଳାସ ଚନ୍ଦ୍ର ସାହୁ, ଏବିଇଓ ସୁମନ ବାଳା ରାଉତ, ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଲିଲିଭା ମଲ୍ଲିକ, ସମିତି ସଭ୍ୟ ପ୍ରକାଶ କୁମାର ସେନାପତିଙ୍କ ସମେତ ସମସ୍ତ କ୍ଲଷ୍ଟର ସିଆରସିସି ଓ ସମସ୍ତ ବିଦ୍ୟାଳୟର ଗାଇଡ୍ ଶିକ୍ଷକ ଉପସ୍ଥିତ ରହିଥିଲେ।
ରାଜକନିକା ବ୍ଲକର ଏବିଓ କମ୍ ବିଆରସିସି କୈଳାସ ଚନ୍ଦ୍ର ସାହୁ ଆଜି ଏହି ସୁରଭି ପ୍ରୋଗ୍ରାମରେ।
ସାର୍, କ'ଣ କହିବେ? ଆଜି ଆପଣଙ୍କ ବ୍ଲକରେ ସୁରଭିର କାର୍ଯ୍ୟକ୍ରମର ଫାଇନାଲ୍, ଏଇ ଉପଲକ୍ଷେ ସାର୍ କ'ଣ କହିବେ?
ରାଜକନିକା ବ୍ଲକର ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଏହି ଜାୟମାଲବ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାଗୁଳାଇପଡ଼ାଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ 17ଟି କ୍ଲଷ୍ଟରର ସମସ୍ତ ବିଜୟ ଛାତ୍ରଛାତ୍ରୀମାନେ ଆଜି ଏଇଠି ଭାଗ ନେଉଛନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ପ୍ରଥମ ଶ୍ରେଣୀରେ ଜୟଯୁକ୍ତ ହେବେ, ସେମାନେ ଜିଲ୍ଲା ସ୍ତରର ପ୍ରତିଯୋଗିତାକୁ 8 ତାରିଖ ଦିନ ସାମ୍ନା କରିବେ ଏବଂ ଆମେ ସମସ୍ତଙ୍କର ସଫଳତା କାମନା କରୁଛୁ ଏବଂ ଏ
ସିଆରସିସି ଖଗେଶ୍ୱର ପଢ଼ିଆରୀ ମଞ୍ଚ ପରିଚାଳନା କରିଥିଲେ। ଏହି ଶିଶୁ ମହୋତ୍ସବରେ ଛାତ୍ରଛାତ୍ରୀମାନେ ଡ୍ରଇଂ, ଡିବେଟ୍, ସଙ୍ଗୀତ, ନୃତ୍ୟ ଆଦି ବିଭାଗରେ ପ୍ରତିଯୋଗିତା କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ କପ୍ ଦିଆଯିବା ସହ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନାମ ଘୋଷଣା କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମଇଦଲପୁରଠାରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପାପଡ଼ାହାଣ୍ଡି ବ୍ଲକ ମଇଦଲପୁରଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦୁର୍ଗା ମଣ୍ଡପରୁ ଏକ ବିଶାଳ ପଦଯାତ୍ରା ବାହାରି ହାଟପଦା ନିକଟରେ ପହଞ୍ଚିଥିଲା। ସେଠାରେ ସାଧାରଣ ସଭାର ଆୟୋଜନ ହୋଇଥିଲା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ଏମ୍ପି ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ଏମ୍ପି ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ସହ ବହୁ କର୍ମୀ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଲୋକେ କିପରି ପ୍ରତ୍ୟେକ ଯୋଜନାରେ ଉପକୃତ ହେଉଥିଲେ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।